ହେ ପ୍ରଭୁ, ମୋ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ଆଉ ଅଘଟଣାର ସାକ୍ଷୀ ହେଉଛ ତମେ ଆଉ ତମର ଏ ମନ୍ଦିର। କିନ୍ତୁ ବିଡ଼ମ୍ବନା ଦେଖ ପ୍ରଭୁ, ଆଦର୍ଶଙ୍କର ଆଉ ମୋର ପ୍ରେମ କାହାଣୀ ଏଇ ମନ୍ଦିରରୁ ଆରମ୍ଭ ହୋଇଥିଲା। ତମରି ସାମ୍ନାରେ ଆଦର୍ଶକୁ ବଞ୍ଚେଇବା ପାଇଁ ମୁଁ ପ୍ରାର୍ଥନା କରିଥିଲି, ମାନସିକ ରଖିଥିଲି। କିନ୍ତୁ ଆଜି ଆଦର୍ଶକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବା ଆଗରୁ ରୂପସା ଏଠିକି ମୋତେ ଡାକିଛି। ବାସ୍, ମୋତେ ଆଦର୍ଶଙ୍କ ପାଖରୁ ଦୂରେଇ ରହିବା ପାଇଁ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ।
ଦୁନିଆ ସାମ୍ନାରେ ଏମିତି ସରଳ, ନିରୀହ, ଶ୍ରଦ୍ଧାଳୁ ହବାର ନାଟକ କରି ତୁ ଏ ସତକୁ ଲୁଚେଇ ପାରିବୁନି ପଲ୍ଲବୀ, ଯେ ତୁ କେଡ଼େ ବଡ଼ ମିଛେଇ ଆଉ ଠକ।
ମୁଁ କ'ଣ କଲି?
ପୁଣି ନାଟକ କଲୁ ତୁ ମୋ ଆଗରେ? ତୁ ହିଁ ଗୌରବ ଆଗରେ ସେ ଫ୍ଲାଇଟ୍ ଟିକେଟ୍ ବିଷୟରେ କହିଛୁ ନା?
ନାଇଁ ନାଇଁ, ତୁ ଭୁଲ ବୁଝୁଛୁ ରୂପସା। ଏ ବିଷୟରେ ମୁଁ ଭାଇଙ୍କ ସାମ୍ନାରେ କିଛି ବି କହିନି।
ହେ, ଏ ବେକାର ନାଟକ ବନ୍ଦ କର।
ମୁଁ ତୋର ଏ ଫେକ୍ କ୍ଲାରିଫିକେସନ ଶୁଣିପାରିବିନି।
କି ତୋ ସାଙ୍ଗରେ ଏ ବାଜେ ଗପ ଗପିବା ପାଇଁ ମୋ ପାଖେ ସମୟ ନାହିଁ। ଏଇ ନେ ତୋ ନୂଆ ଫ୍ଲାଇଟ୍ ଟିକେଟ୍। ତୋ ନୂଆ ନମ୍ବରକୁ ମୁଁ ହୋଟେଲର ଡିଟେଲ୍ସ ସବୁ ପଠେଇ ଦେଇଛି। ବାସ୍, ଆଜି ଦିନଟା ସେଇଠି ରହିବୁ ଚୁପଚାପ, ଆଉ କାଲି ସକାଳୁ ଫ୍ଲାଇଟ୍ ଧରି ସବୁଦିନ ପାଇଁ ଏ ଦେଶ ଛାଡ଼ି ଚାଲିଯିବୁ, ବୁଝିପାରିଲୁ? ନେ ଧ। ଆଉ ହଁ, ଆଉ ଗୋଟେ କଥା ଶୁଣ। ବଦମାସ ଗୌରବ ଚୁପ୍ ହେଇ ବସିବା ପିଲା ନୁହଁ। ଆଜିକାଲି ସେ କୁଆଡ଼େ ତୋର ବହୁତ ବଡ଼ ଭକ୍ତ ହେଇଯାଇଛି। ତେଣୁ ସେ ତତେ ଖୋଜିକି ବାହାର କରିବାକୁ ଚେଷ୍ଟା କରିବ। ସେଥିପାଇଁ ଫିରିକି ଫୁଲ ପରି ବାହାରେ ବୁଲାବୁଲି ନ କରି କାଲି ଫ୍ଲାଇଟ୍ ଟାଇମ୍ ପର୍ଯ୍ୟନ୍ତ ଚୁପଚାପ ରୁମ୍ ଭିତରେ ବସି ରହିବୁ। ତୋର ଖାଇବା ପିଇବା ସବୁ କିଛି ଠିକ୍ ଟାଇମ୍ରେ ତୋ ପାଖରେ ପହଞ୍ଚିବ, ବୁଝିହେଲା? ଏବେଠୁ ସିଧା ହୋଟେଲକୁ ଯିବୁ ଆଉ କାଲି ହୋଟେଲରୁ ସିଧା ଏୟାରପୋର୍ଟ।